ୟୁରୋପ, ଗ୍ରୀସ୍ ଓ ରୋମ ଯେ ଦେଖିଛନ୍ତି, ସେ କେବେହେଲେ ଏକଥା କହିପାରିବେ ନାହିଁ। ରୋମୀୟ ଓ ଗ୍ରୀକ୍ ଧର୍ମର ପ୍ରଭାବ ଏପରିକି ପ୍ରୋଟେଷ୍ଟାଣ୍ଟ ଦେଶରେ ମଧ୍ୟ ଏବେ ପୂର୍ଣ୍ଣମାତ୍ରାରେ ରହିଛି। କେବଳ ନାମ ବଦଳିଛି ମାତ୍ର। ପ୍ରାଚୀନ ଦେବଗଣ ନୂତନ ବେଶରେ ବିଦ୍ୟମାନ, କେବଳ ନାମ ବଦଳି ଯାଇଛି। ଦେବୀଗଣ ହୋଇଛନ୍ତି ମେରି, ଦେବଗଣ ହୋଇଛନ୍ତି ସାଧୁ ସେଣ୍ଟସ୍ ଏବଂ ନୂତନ ନୂତନ ଅନୁଷ୍ଠାନ ପଦ୍ଧତି ପ୍ରବର୍ତ୍ତିତ ହୋଇଛି। ଏପରିକି ପଣ୍ଟିଫେକ୍ସ ମାକ୍ସିମାସ୍ ଏହି ପ୍ରାଚୀନ ଉପାଧି ମଧ୍ୟ ରହିଛି। ରୋମୀୟ ପୁରୋହିତ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଏହି ନାମରେ ଅଭିହିତ ହୋଇଥିଲେ। ଏହି ପଦର ଅର୍ଥ ପ୍ରଧାନ ପୁରୋହିତ। ବର୍ତ୍ତମାନ ପୋପ୍ ଏହି ନାମରେ ଅଭିହିତ ହୋଇଥାନ୍ତି। ସୁତରାଂ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ ନାହିଁ। ଏପରି ପରିବର୍ତ୍ତନ କିଛି ସହଜ କଥା ନୁହେଁ। ପୁଣି ଶଙ୍କରାଚାର୍ଯ୍ୟ ଏହା ଜାଣିଥିଲେ। ରାମାନୁଜ ମଧ୍ୟ ଧର୍ମକୁ ଧୀରେ ଧୀରେ ଉଚ୍ଚତମ ଆଦର୍ଶର ଅନୁବର୍ତ୍ତୀ କରିବା ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି ପନ୍ଥା ନଥିଲା। ଯଦି ସେମାନେ ଅନ୍ୟ ପ୍ରଣାଳୀ ଅବଲମ୍ବନ କରିବାକୁ ଚେଷ୍ଟା କରିଥାନ୍ତେ, ଅର୍ଥାତ୍ ଯଦି ସେମାନେ ସବୁ ବିଷୟ ପୂର୍ଣ୍ଣ ଭାବରେ ବଦଳାଇ ଦେବାକୁ ଚେଷ୍ଟା କରିଥାନ୍ତେ, ତେବେ ସେମାନଙ୍କୁ କପଟୀ ହେବାକୁ ପଡ଼ିଥାନ୍ତା। କାରଣ ସେମାନଙ୍କ ଧର୍ମର ପ୍ରଧାନ ମତ ହେଲା କ୍ରମୋନ୍ନତିବାଦ। ଏହି ସମସ୍ତ ନାନାବିଧ ସୋପାନ ମଧ୍ୟ ଦେଇ ଆତ୍ମା ତା'ର ଉଚ୍ଚତମ ଲକ୍ଷ୍ୟରେ ପହଞ୍ଚିବ, ଏହା ହିଁ ସେମାନଙ୍କର ମୂଳ ମତ। ସୁତରାଂ ଏହି ସମସ୍ତ ସୋପାନଗୁଡ଼ିକ ଆବଶ୍ୟକ ଏବଂ ଆମର ସହାୟକ। ଆଉ କିଏ ଏହି ସୋପାନଗୁଡ଼ିକୁ ନିନ୍ଦା କରିବାକୁ ସାହସୀ ହେବ? ଆଜିକାଲି ଏହା ଗୋଟିଏ ପ୍ରଚଳିତ କଥାରେ ପରିଣତ ହୋଇଛି ଏବଂ ସମସ୍ତେ ବିନା ଆପତ୍ତିରେ ଏହା ସ୍ୱୀକାର କରିଥାନ୍ତି ଯେ ପୌତ୍ତଳିକତା ଏକ ଦୋଷ। ମୁଁ ମଧ୍ୟ ଏକ ସମୟରେ ଏହିପରି ଭାବିଥିଲି ଏବଂ ଏହାର ଶାସ୍ତି ସ୍ୱରୂପ ମୋତେ ଏପରି ଏକ ବ୍ୟକ୍ତିଙ୍କ ପାଦତଳେ ବସି ଶିକ୍ଷାଲାଭ କରିବାକୁ ହୋଇଥିଲା, ଯେ ପିତୁଳା ପୂଜାରୁ ସବୁକିଛି ପାଇସାରିଥିଲେ। ମୁଁ ରାମକୃଷ୍ଣ ପରମହଂସଙ୍କ କଥା କହୁଛି। ହିନ୍ଦୁଗଣ, ଯଦି ପିତୁଳା ପୂଜା କରି ଏହିପରି ରାମକୃଷ୍ଣ ପରମହଂସମାନଙ୍କର ଅଭ୍ୟୁଦୟ ହୁଏ, ତେବେ ତୁମେମାନେ କ'ଣ ଚାହଁ? ସଂସ୍କାରକମାନଙ୍କର ଧର୍ମ ଚାହଁ ନା ପିତୁଳା ପୂଜା ଚାହଁ? ମୁଁ ଏହାର ଗୋଟିଏ ସ୍ପଷ୍ଟ ଉତ୍ତର ଚାହେଁ। ଯଦି ପିତୁଳା ପୂଜା ଦ୍ୱାରା ତୁମେ ଏହିପରି ରାମକୃଷ୍ଣ ପରମହଂସମାନଙ୍କୁ ସୃଷ୍ଟି କରିପାର, ତେବେ ଆହୁରି ହଜାରେ ପିତୁଳା ପୂଜା କର। ସିଦ୍ଧିଦାତା ତୁମମାନଙ୍କୁ ସିଦ୍ଧି ପ୍ରଦାନ କରନ୍ତୁ। ଯେକୌଣସି ଉପାୟରେ ହେଉ ଏହିପରି ମହାତ୍ମାମାନଙ୍କୁ ସୃଷ୍ଟି କର। ଆଉ ପିତୁଳା ପୂଜାକୁ ଲୋକେ ଗାଳି ଦିଅନ୍ତି କାହିଁକି, ତାହା କେହି ଜାଣନ୍ତି ନାହିଁ। କାରଣ କେତେ ସହସ୍ର ବର୍ଷ ପୂର୍ବେ ଜଣେ ଇହୁଦୀ ବଂଶ ସମ୍ଭୂତ ବ୍ୟକ୍ତି ପିତୁଳା ପୂଜାକୁ ନିନ୍ଦା କରିଥିଲେ, ଅର୍ଥାତ୍ ସେ ନିଜ ପିତୁଳା ଛଡ଼ା ଅନ୍ୟ ସମସ୍ତଙ୍କ ପିତୁଳାକୁ ନିନ୍ଦା କରିଥିଲେ। ସେହି ଇହୁଦୀ କହିଥିଲେ, ଯଦି କୌଣସି ବିଶେଷ ଭାବ ପ୍ରକାଶକ ବା ପରମ ସୁନ୍ଦର ମୂର୍ତ୍ତି ଦ୍ୱାରା ଈଶ୍ୱରଙ୍କ ଭାବକୁ ପ୍ରକାଶ କରାହୁଏ, ତେବେ ତାହା ଭୟାନକ ଦୋଷ, ତାହା ପାପ। କିନ୍ତୁ ଯଦି ଗୋଟିଏ ସିନ୍ଦୁକର ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବଦୂତ ଏବଂ ଉପରେ ସେ ଏପରିକି ଈଶ୍ୱରଙ୍କ ଭାବ ପ୍ରକାଶ କରାହୁଏ, ତେବେ ତାହା ମହାପବିତ୍ର। ଯଦି ଈଶ୍ୱର କାପ୍ତା ରୂପ ଧାରଣ କରି ଆସନ୍ତି, ତେବେ ତାହା ମହାପବିତ୍ର। କିନ୍ତୁ ଯଦି ସେ